ଲତାଙ୍କର ସ୍ୱର ଆଉ ଶୁଭିବନି। ଯାଦୁର କଣ୍ଠରେ ଅନେକ ଗୀତ ଦ୍ୱାରା ଦେଶ ବିଦେଶରେ ପୁରା ପରିଚିତ। ବିଶେଷ କରି ତାଙ୍କ ଗୀତ ଜିନ୍ଦଗି ପ୍ୟାର କି, ଏମିତି 30,000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। ତାଙ୍କ ଜନ୍ମ 28/9/1929 ମସିହାରେ ହୋଇଥିଲା ଏବଂ ତାଙ୍କ ମୃତ୍ୟୁ 6/2/2022 ମସିହା, ଅର୍ଥାତ୍ 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆଜି ଭାରତବାସୀ ଝୁରୁଛନ୍ତି ତାଙ୍କରି ଗୀତକୁ। ଭାରତ କଳାକାର ପାଇଁ ଏହା ଏକ ବଡ଼ କ୍ଷତି, ଯାହାକି ଆଉ କେହି କେବେ ପୂର୍ଣ୍ଣ କରିପାରିବେ ନାହିଁ। ସାରା ଭାରତରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ଜୟପୁର ସରକାରୀ କାର୍ଯ୍ୟାଳୟରେ ଅର୍ଦ୍ଧନମିତ କରାଯାଇଛି ତ୍ରିରଙ୍ଗା। ତା ସହ ଜୟପୁର ମୁଖ୍ୟ ଟ୍ରାଫିକ ଛକରେ ଥିବା ତ୍ରିରଙ୍ଗାକୁ ବି ଅର୍ଦ୍ଧନମିତ କରାଯାଇଛି। ଜୟପୁର ଉପଜିଲ୍ଲାପାଳ ଏସଡିପିଓ ଅରୂପ ଅଭିଷେକ ବେହେରା, ଟାଉନ ଥାନା ଆଇଆଇସି ସଞ୍ଜୟ କୁମାର ମଣ୍ଡଳ, ମ୍ୟୁନିସିପାଲ ଅଫିସର ସିଦ୍ଧାର୍ଥ ପଟ୍ଟନାୟକ, ସଞ୍ଜୟ ଜୈନ, ନିଶାନ୍ତ ପଟ୍ଟନାୟକ, ମିଡିଆ ଭାଇମାନେ ରହି ଶୋକ ପ୍ରକାଶ କରିଥିଲେ।
ଲତା ମଙ୍ଗେଶକରଙ୍କର ଦେହାନ୍ତ ହେଇଯାଇଛି, ତାକୁ ନେଇ କ'ଣ କହିବେ ସାର୍? ବର୍ତ୍ତମାନ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି, କ'ଣ କହିବେ ସାର୍?
ଆମର ଯେଉଁ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର କହିଲେ କାଲି ମାନେ ଇଏ ଯେଉଁ ମେଡ଼ିକାଲରେ ରାତିରେ ଦେହାନ୍ତ ହେଇଯାଇଛି। ସକାଳୁ ସକାଳୁ ସବୁ ଯାକ ଖବର ମିଳିଲା ଏବଂ ରାଷ୍ଟ୍ରୀୟ ଶୋକ ହିସାବରେ 2 ଦିନ ପାଳନ କରାଯିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ଜୟପୁରର ସହରର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟା ଅଛି, ତାକୁ ଅର୍ଦ୍ଧନମିତ କରିଛୁ ଏବଂ ଆଗାମୀ ଦିନ ଗୁଡ଼ିକରେ ଏମିତି ଯଦି ରାଷ୍ଟ୍ରୀୟ ଶୋକ ହୁଏ, ସେଇଟା ମଧ୍ୟ ପାଳନ କରାଯିବ। ଏଇଟା ଆଜି ଆଉ କାଲି 2 ଦିନ ମାନେ ଡାଉନ୍ ହେଇକି ରହିବ ପତାକାଟା, ଆଉ ପରଦିନ ସକାଳେ ପତାକାଟା ଉତ୍ତୋଳନ କରାଯିବ। ଆଉ ଯେହେତୁ ସେ ଜଣେ ମାନେ କେବଳ ଭାରତର ନଥିଲେ, ସାରା ପୃଥିବୀର ବିଖ୍ୟାତ ଥିଲେ। ଗୋଟେ ସୁର ସାମ୍ରାଜ୍ଞୀ ହିସାବରେ ପ୍ରତ୍ୟେକ ମଣିଷର ଯେଉଁ ଅଛି, ଯେଉଁ ଗୀତ ପ୍ରତି, ସଙ୍ଗୀତ ପ୍ରତି ପ୍ରେମ, ତାଙ୍କର ଯେଉଁ ସ୍ୱରଟା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।